ଜୟ ଜଗନ୍ନାଥ, ଏମ୍ କେ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ଏକ୍ସେଲର ଭେରି ଇଣ୍ଟରେଷ୍ଟିଂ ଟ୍ରିକ୍ସ। କ'ଣ ରହିଛି ଇଣ୍ଟରେଷ୍ଟିଂ ଟ୍ରିକ୍ସ ନା, ଆମେ ସାଧାରଣତଃ ଅଫିସିଆଲି ଗୋଟେ ଜାଗାରେ କାମ କରୁଛନ୍ତି, ଠିକ୍ ଅଛି। ତ ଆମକୁ କୁହାଯାଇଛି ବହୁତ ସାରା ଏମ୍ପ୍ଲୟି ଆବସେଣ୍ଟ ଅଛନ୍ତି ଏଇ ଦିନ, ବା ଗୋଟେ ମୁଁ ସବଜେକ୍ଟ ନେଇଛି, ଏଇ ସବଜେକ୍ଟରେ ଏଇ ପିଲା ପରୀକ୍ଷା ଦେଇନି, ତ ତାକୁ ଆମେ କିଭଳି ଭାବରେ ଆବସେଣ୍ଟ ଲେଖିବା ବା ମାର୍କ କରିବା, ଠିକ୍ ଅଛି। ତ ଏମିତି ଯଦି 100ରୁ 200 ପିଲା ପରୀକ୍ଷା ଦେଇଛନ୍ତି, ତ ସବୁଗୁଡ଼ାକର ଆବସେଣ୍ଟ ପକାଇବା ପାଇଁ ଆମକୁ ବହୁତ ସାରା ଟାଇମ୍ ଲାଗିବ। ତ ଏଠି ଗୋଟେ ଟ୍ରିକ୍ସଟା ଆପ୍ଲାଏ କରିଦେବା। ଓକେ, ପ୍ରଥମେ ଏଠି ସିଲେକ୍ଟ କରିନେଲି। ଓକେ, CTRL G press କଲି, ଗୋ ଡାୟଲଗ୍ ବକ୍ସ ଆସିଲା। Go to dialog box, special ଉପରେ କ୍ଲିକ୍ କଲି, Go to special dialog box, click blank option, then click OK। ଏଇଠି ଲେଖିଦେବା ABS, ତାପରେ CTRL enter. Automatic ଭାବରେ ସବୁ ଘରଟା ଫିଲ୍ଅପ୍ ହେଇଯାଇଛି। ଯେଉଁ ଜାଗାରେ ବ୍ଲାଙ୍କ ଅଛି, ସେଇ ଘର ଫିଲ୍ଅପ୍ ହେଇଯାଇଛି। ତ ଟ୍ରିକ୍ସଟି କେମିତି ଲାଗିଛି, ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।